Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଅର୍ଥନୀତି ଚତୁର୍ଥ ପାଠ ବେକାରୀ, ଅନଏମ୍ପ୍ଲୟମେଣ୍ଟ। ଦେଖ ପିଲାମାନେ, ଆମ ଦେଶ ଭାରତ ଗୋଟିଏ ହେଉଛି ବିକାଶୋନ୍ମୁଖୀ ଦେଶ। ଆଉ ମାନେ ଏଥିରେ ଜନସଂଖ୍ୟାର ବୃଦ୍ଧି ଯୋଗୁଁ ବେକାରୀ ସମସ୍ୟାଟା ଆର୍ଥିକ ପ୍ରଗତିର ଗୋଟେ ମୁଖ୍ୟ ପ୍ରତିବନ୍ଧକ ଭାବରେ ଦେଖାଦେଇଛି। ଦେଖ ପିଲେ, ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ସମୟରେ ଅଧିକରୁ ଅଧିକ ନିୟୋଜନ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ କରାଯାଇଥିଲା। ଯେତେ ମାନେ କାର୍ଯ୍ୟକ୍ରମ ପ୍ରଣୟନ କଲେ ମଧ୍ୟ ବେକାରୀ ସମସ୍ୟାର ସଂଖ୍ୟାଟା ବଢ଼ିବାରେ ଲାଗିଛି। ମାନେ 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ସମୟରେ ଦେଶରେ ବେକାରୀଙ୍କର ସଂଖ୍ୟା ଥିଲା 3.3 ନିୟୁତରେ ପହଞ୍ଚିଥିଲା। ଆଉ ଦେଖ ପିଲେ, ଭାରତରେ ବେକାରୀ ହ୍ରାସ କରିବା ପାଇଁ କି ପ୍ରକାର କ'ଣ କ'ଣ ପଦକ୍ଷେପମାନ ଗ୍ରହଣ କରାଯାଇଛି ତାହା ଆଲୋଚନା କରାଯାଇଛି ତଳେ ଦେଖ ହେଲା। ତ ଭାରତରେ ବେକାରୀ ସମସ୍ୟାକୁ ସାଧାରଣତଃ ତିନୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ। ଆଉ ସେଗୁଡ଼ିକ କ'ଣ କ'ଣ ଦେଖ ପିଲେ, ମାନେ ଦେଶର ଶ୍ରମଶକ୍ତି ଦେଶର ମୋଟ ଜନସଂଖ୍ୟାର ଏକ କ୍ଷୁଦ୍ର ଅଂଶ ଅଟେ। ଆଉ ନେକ୍ସଟ ହେଲା, ସେକେଣ୍ଡ ହେଲା ପିଲେ, ଶ୍ରମ ଶକ୍ତିର ଅଧିକାଂଶ ଭାଗ ଲୋକ ଯେଉଁମାନେ କାର୍ଯ୍ୟକ୍ଷମ ସେମାନେ ବେକାରୀ ବା ଅର୍ଦ୍ଧ ବେକାରୀ ହୋଇଥାନ୍ତି। ତାପରେ ଦେଖ ପିଲେ, ସାଧାରଣ ଭାବେ ନିଯୁକ୍ତି ପାଇଥିବା ଶ୍ରମିକମାନଙ୍କର ଉତ୍ପାଦିକା ଶକ୍ତି କମ୍ ବା ସ୍ୱଳ୍ପ ହୋଇଥାଏ। ଆଉ ନେକ୍ସଟ ଦେଖ ପିଲେ, ଦେଶର ଶ୍ରମଶକ୍ତି ଦେଶର ମୋଟ ଜନସଂଖ୍ୟାର କ୍ଷୁଦ୍ର ଅଂଶ, ଏଇଟା କ'ଣ ଦେଖ। ତାପରେ ଦେଖ ପିଲେ, 1991 ମସିହାର ଜନଗଣନା ଅନୁଯାୟୀ ଆମ ଦେଶରେ ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 37.6% ଥିଲାବେଳେ 2011 ମସିହାର ଜନଗଣନାରେ 39.8%କୁ ମାନେ ଥିଲା, ପ୍ରତିଶତ ଥିଲା। ଜାତୀୟ ନମୁନା ସର୍ତ୍ତେ ମାନେ ନ୍ୟାସନାଲ୍ ସାମ୍ପଲ୍ ସର୍ଭେର ରିପୋର୍ଟ ଅନୁଯାୟୀ ଅନ୍ୟାନ୍ୟ ଉନ୍ନତ ଦେଶମାନଙ୍କ ତୁଳନାରେ ଆମ ଦେଶର ଶ୍ରମିକ ସଂଖ୍ୟାରେ ମହିଳା ଶ୍ରମିକଙ୍କ ସଂଖ୍ୟା ଅତି କମ୍। ତାପରେ 2011 ମସିହାର ଜନଗଣନା ଅନୁଯାୟୀ ଦେଖ ପିଲେ, ଦେଶରେ ମହିଳା ଶ୍ରମିକଙ୍କର ସଂଖ୍ୟା ହେଉଛି 25.6% ଥିଲା। ତାପରେ ଦେଖ, ବେକାରୀ ଓ ଅର୍ଦ୍ଧ ବେକାରୀ, ବେକାରୀ ଓ ଅର୍ଦ୍ଧ ବେକାରୀ। ତାପରେ ଦେଖ ପିଲେ, ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନଥାଏ ବା କିଛି ରୋଜଗାର କରୁନଥାଏ, ତାହେଲେ ତାକୁ ବେକାର ବୋଲିକରି କୁହାଯାଏ। ସେହିପରି ଜଣେ କିଛି ଦିନ କାର୍ଯ୍ୟରେ ନିୟୋଜିତ ରହି ଆଉ କିଛି ଦିନ ଯଦି କିଛି କାର୍ଯ୍ୟ କରିନଥାଏ, ମାନେ ଜଣେ ଲୋକ ମାନେ କିଛି ଦିନ କାମ କରିଥିବ ଆଉ କିଛି ଦିନ କାମ କରିନଥିବ, ତ ତାକୁ ଅର୍ଦ୍ଧ ବେକାରୀ ବୋଲି କୁହାଯାଏ। ମାନେ ଗୋଟେ ଆକଳନରୁ ଜଣାଯାଏ ଯେ ଗ୍ରାମାଞ୍ଚଳରେ ମାନେ ବେକାରୀ ଶ୍ରମିକଙ୍କ ସଂଖ୍ୟାଟା ସହରାଞ୍ଚଳ ଠାରୁ ଯଥେଷ୍ଟ ଅଧିକ। କାହିଁକିନା ଭାରତରେ କୃଷି କାର୍ଯ୍ୟ ମାନେ ଋତୁଭିତ୍ତିକ ହୋଇଥିବାରୁ ମାନେ ବର୍ଷ ସାରା ତ ହୁଏ ନାହିଁ ଚାଷ, ତ ବର୍ଷା ଦିନେ ଖାଲି ହୁଏ। ତ ଏବଂ ଦେଶରେ ଅଣକୃଷି କାର୍ଯ୍ୟକ୍ରମର ପ୍ରଭୂତ ବିକାଶ ହୋଇନଥିବାରୁ ଗ୍ରାମାଞ୍ଚଳରେ ବେକାରୀ ସଂଖ୍ୟା ଅଧିକ ହୋଇଥାଏ। ତାପରେ ଦେଖ ପିଲାମାନେ, ଆୟ ଦୃଷ୍ଟିରୁ ନିଯୁକ୍ତିକୁ ଦେଖିଲେ ଜଣାଯାଏ ଯେ ଜଣେ ଶ୍ରମିକ ମାନେ କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ ନିଯୁକ୍ତି ପାଇଥିଲେ ମଧ୍ୟ ସେଥିରୁ ତାର ଯେଉଁ ରୋଜଗାର ହୁଏ ତାହା ତା ପାଇଁ ଯଥେଷ୍ଟ ହୋଇନଥିବାରୁ ସେ ଦରିଦ୍ର ହୋଇଥାଏ। ଆଉ ଦେଖ ପିଲାମାନେ, ଅନ୍ୟ ଦୃଷ୍ଟିରୁ କହିବାକୁ ଗଲେ ମାନେ ଜଣେ ଶ୍ରମିକ ବେକାରୀ ହେତୁ ଯେକୌଣସି କାର୍ଯ୍ୟରେ ବାଧ୍ୟ ହୋଇ ନିଯୁକ୍ତି ପାଇପାରିଥାଏ, କିନ୍ତୁ ସେହି ନିଯୁକ୍ତି ତାର ମନ ମୁତାବକ ହୋଇନଥାଏ କିମ୍ବା ତାର ଯୋଗ୍ୟତା, ଅଭିଜ୍ଞତା ଓ ତାଲିମ ଅନୁରୂପ ହୋଇନଥାଏ। ତାପରେ ସହରାଞ୍ଚଳରେ ଏ ପ୍ରକାର ଶ୍ରମିକମାନଙ୍କର ସଂଖ୍ୟା ଅଧିକ। ତାପରେ ଦେଖ ପିଲେ, ନିଯୁକ୍ତିର ସ୍ୱଳ୍ପ ଉତ୍ପାଦିକା ଶକ୍ତି।
ଏଇଟା କ'ଣ ବୋଲେ ନିଯୁକ୍ତି ସମସ୍ୟାର ସାଧାରଣତଃ ଦୁଇଟି ଦିଗ ଥାଏ। ଗୋଟେ ହେଲା ପରିମାଣାତ୍ମକ ଦିଗ, ଆଉ ଗୋଟେ ହେଲା ଗୁଣାତ୍ମକ ଦିଗ। ମାନେ ଦେଶର ଜନସଂଖ୍ୟାର ଆକାର ତୁଳନାରେ ମାନେ କମ୍ ଶ୍ରମ ଶକ୍ତିର ସ୍ଥିତିକୁ ପରିମାଣାତ୍ମକ ଦିଗ ବୋଲି କୁହାଯାଏ ଏବଂ ଶ୍ରମ ଶକ୍ତିର ଉତ୍ପାଦିକା ଶକ୍ତିକୁ ନିଯୁକ୍ତି ସମସ୍ୟାର ଗୁଣାତ୍ମକ ଦିଗ ବୋଲି କୁହାଯାଏ। ଏଠି ଦେଖ ପିଲେ, ଉନ୍ନତ ଦେଶମାନଙ୍କର ମାନେ ଶ୍ରମ ଶକ୍ତିର ଉତ୍ପାଦିକା ଶକ୍ତି ତୁଳନାରେ ଆମ ଦେଶର ମାନେ ଶ୍ରମିକମାନଙ୍କର ହାରାହାରି ଉତ୍ପାଦିକା ଶକ୍ତି ଯଥେଷ୍ଟ କମ୍। କାରଣ ଉନ୍ନତ ଦେଶ ଗୁଡ଼ିକର ଶ୍ରମିକମାନେ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅଧିକ ଉନ୍ନତ ଓ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରୁଥିବା ବେଳେ ଆମ ଦେଶର ଶ୍ରମିକମାନେ ତାଙ୍କର ମାନେ କାର୍ଯ୍ୟକ୍ଷେତ୍ରରେ ପୁରୁଣା କାଳିଆ ଯନ୍ତ୍ରପାତି ବ୍ୟବହାର କରିଥାନ୍ତି। ଆଉ ଦେଖ ପିଲେ, ସେମାନଙ୍କର ଉତ୍ପାଦିକା ଶକ୍ତି କମ୍ ହୋଇଥିବାରୁ ଆୟ ମଧ୍ୟ କମ୍ ହୋଇଥାଏ। ଏଥିପାଇଁ ସେମାନଙ୍କ ଜୀବନ ଧାରଣର ମାନ ବୃଦ୍ଧି ସମ୍ଭବ ହୋଇପାରିନଥାଏ ଏବଂ ସେମାନେ ଦରିଦ୍ର ହୋଇ ରହିଥାନ୍ତି। ତାପରେ ବେକାରୀର ପ୍ରକାରଭେଦ ଦେଖ ପିଲେ, ମାନେ ଏହା ସାଧାରଣତଃ 5 ପ୍ରକାର। ମାନେ କ'ଣ 5 ପ୍ରକାର ବେକାରୀ? ଋତୁକାଳୀନ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ସାଂଘାତ ଜନିତ ବେକାରୀ, ସଂସ୍ଥାନୀୟ ବେକାରୀ, ପ୍ରାବିଧିକ ବେକାରୀ। ତାପରେ ଦେଖ ପିଲେ, ଋତୁକାଳୀନ ବେକାରୀ କ'ଣ? ମାନେ ଋତୁକାଳୀନ ବେକାରୀ ହେଉଛି, ଋତୁକାଳୀନ ବେକାରୀ କ'ଣ ଦେଖ ପିଲେ। ତାପରେ ଭାରତ ପରି କୃଷି ପ୍ରଧାନ ଦେଶରେ ଏ ପ୍ରକାର ବେକାରୀମାନଙ୍କର ସଂଖ୍ୟା ଅଧିକ ହୋଇଥାଏ। ଆଉ କୃଷି କ୍ଷେତ୍ରରେ ମାନେ ନିୟୋଜିତ ଥିବା ଶ୍ରମିକମାନେ ବର୍ଷ ମଧ୍ୟରେ କୃଷି ସମୟ ବ୍ୟତୀତ ଅନ୍ୟ ଦିନମାନଙ୍କରେ କୌଣସି କାମ ପାଇନଥାନ୍ତି। ମାନେ ଯାହାର କାରଣ ହେଲା ଆମ ଦେଶର କୃଷିଟା ମାନେ ମୌସୁମୀ ବାୟୁ ଉପରେ ନିର୍ଭର କରିଥାଏ। ଆମ ଦେଶରେ ଜଳସେଚିତ ଜମିର ପରିମାଣ ମଧ୍ୟ କମ୍। ସେଥିପାଇଁ ଦେଶରେ ଜଳ ମାନେ ସେଥିପାଇଁ ଗାଁମାନଙ୍କରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କେବଳ କୃଷି କାର୍ଯ୍ୟ ପାଇଁ ଅନୁକୂଳ ସମୟ ଛଡ଼ା ଅନ୍ୟ ସମୟରେ ବେକାର ରହିଥାନ୍ତି। ଏମାନଙ୍କୁ ଋତୁକାଳୀନ ବେକାରୀ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ପ୍ରଚ୍ଛନ୍ନ ବେକାରୀ। ଏହି ପ୍ରକାର ବେକାରୀରେ ଗୋଟିଏ କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜିତ ହୋଇଥାନ୍ତି। ଆଉ ଏ କ୍ଷେତ୍ରରେ ଏହି ଅଧିକ ଶ୍ରମିକ ବା ବଳକା ଶ୍ରମିକଙ୍କୁ ଉକ୍ତ କାର୍ଯ୍ୟରୁ ବାହାର କରିଦେଲେ ମଧ୍ୟ ଉତ୍ପାଦନ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥାଏ। ମାନେ ଭାରତରେ ଏ ପ୍ରକାର ବ୍ୟବସ୍ଥା ଗାଁମାନଙ୍କ କୃଷି କ୍ଷେତ୍ରରେ ଦେଖାଯାଏ। ମାନେ ଉଦାହରଣ ସ୍ୱରୂପ, ମାନେ ଜଣେ ଲୋକର 1 ଏକର ବିଶିଷ୍ଟ ଚାଷ ଜମିରେ ଫସଲ କରିବା ପାଇଁ 2 ଜଣ ଲୋକର ଆବଶ୍ୟକତା ଥିଲାବେଳେ ସେଥିରେ ଆଉ 4 ଜଣ ଲୋକ ନିୟୋଜିତ ହୁଅନ୍ତି। ସେହି ବଳକା 4 ଜଣଙ୍କୁ ମାନେ ପ୍ରଚ୍ଛନ୍ନ ବେକାରୀ କୁହାଯିବ। ଆଉ ସେହି 4 ଜଣଙ୍କୁ କାମରୁ ବାଦ ଦେଲେ ମଧ୍ୟ ଉତ୍ପାଦନ ହ୍ରାସ ପାଇବାର ସମ୍ଭାବନା ନଥାଏ। ତାପରେ ଦେଖ ପିଲେ, ଗାଁରେ ଅନ୍ୟ ପ୍ରକାର ନିୟୋଜନର ସମ୍ଭାବନା କମ୍ ଥିବାରୁ ଏ ପ୍ରକାର ଅବସ୍ଥା ଦେଖାଯାଇଥାଏ। ଆଉ ସହରରେ ରିକ୍ସା ଚାଳନା କ୍ଷେତ୍ରରେ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ରିକ୍ସା ଚାଳକ ନିୟୋଜିତ ଥିବାରୁ ଏ ପ୍ରକାର ଅବସ୍ଥା ଦେଖାଯାଏ। ତ ସାଂଘାତ ଜନିତ ବେକାରୀ ଦେଖ ପିଲେ, ଶିଳ୍ପ କ୍ଷେତ୍ରରେ ଦିନକୁ ଦିନ ନୂଆ ନୂଆ ପଦ୍ଧତିର ପ୍ରଚଳନ ଓ ନୂତନ ପ୍ରଯୁକ୍ତି ବିଦ୍ୟାର ବିକାଶ ହେତୁ ମାନେ ବେଳେବେଳେ ଅନେକ ଦ୍ରବ୍ୟର ଚାହିଦା ବଜାରରେ କମିଯାଏ, ଯେଉଁଥିପାଇଁ ଶିଳ୍ପପତିମାନେ ସେ ଦ୍ରବ୍ୟର ଉତ୍ପାଦନ ବନ୍ଦ କରିଦିଅନ୍ତି, ଯାହାଦ୍ୱାରା ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କୁ ଛଟେଇ କରିଦିଆଯାଏ। ମାନେ ଛଟେଇ ହୋଇଥିବା ଶ୍ରମିକମାନେ ଅନ୍ୟ କୌଣସି କାର୍ଯ୍ୟରେ ମାନେ ନିୟୋଜିତ ହେବା ପର୍ଯ୍ୟନ୍ତ ବେକାର ହୋଇକି ରହିଥାନ୍ତି। ଏ ପ୍ରକାର ବ୍ୟବସ୍ଥାକୁ କ'ଣ କୁହାଯାଏ ପିଲାମାନେ? ସଂଘାତ ଜନିତ ବେକାରୀ।
ସାଧାରଣତଃ ଶିଳ୍ପୋନ୍ନତ ଦେଶମାନଙ୍କରେ ଏ ପ୍ରକାର ବେକାରୀ ଅଧିକ ମାତ୍ରାରେ ଦେଖାଯାଏ। ତାପରେ ନେକ୍ସଟ ଦେଖ ପିଲେ, ମାନେ ସଂସ୍ଥାନୀୟ ବେକାରୀ। ସଂସ୍ଥାନୀୟ ବେକାରୀ ଦେଖ ପିଲେ, କୌଣସି ଅର୍ଥ ବ୍ୟବସ୍ଥାରେ ଯଦି ସମ୍ବଳ ବା ପୁଞ୍ଜିର ଅଭାବ ହେତୁ ଶ୍ରମିକମାନଙ୍କର ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ ଅଥବା ଶ୍ରମିକମାନଙ୍କୁ ଛଟେଇ କରାଯାଏ, ତାହେଲେ ଏ ପ୍ରକାର ବ୍ୟବସ୍ଥାକୁ ସଂସ୍ଥାନୀୟ ବେକାରୀ ବୋଲି କୁହାଯାଏ। ଏ ପ୍ରକାର ବେକାର ମାନେ ସାଧାରଣତଃ ଆମ ଦେଶ ଭାରତ ପରି ବିକାଶମୁଖୀ ଦେଶମାନଙ୍କରେ ଅଧିକ ମାତ୍ରାରେ ଦେଖାଯାଏ। ତାପରେ ନେକ୍ସଟ ହେଲା ପ୍ରାବିଧିକ ବେକାରୀ। ଦେଖ ପିଲେ, ପ୍ରାବିଧିକ ବେକାରୀ ମାନେ ସାମ୍ପ୍ରତିକ ସମୟରେ ବିଭିନ୍ନ ଦେଶରେ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଉତ୍ପାଦନ ବୃଦ୍ଧି ଉପରେ ଅଧିକ ଗୁରୁତ୍ୱ ଦିଆଯାଏ, ଯେଉଁଥିପାଇଁ ଶ୍ରମିକ ବଦଳରେ ଯନ୍ତ୍ରପାତିର ବ୍ୟବହାର ଅଧିକରୁ ଅଧିକ ବ୍ୟବହାର କରାଯାଉଛି। ଏହାଦ୍ୱାରା କିଛି ଶ୍ରମିକ ବେକାର ହୋଇଥାନ୍ତି। ଯେପରିକି ତୁମର କୃଷି କ୍ଷେତ୍ରରେ ଟ୍ରାକ୍ଟର ଆଉ ଅନ୍ୟାନ୍ୟ ଯନ୍ତ୍ରପାତିର ବ୍ୟବହାର ଏବଂ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ କମ୍ପ୍ୟୁଟରର ପ୍ରଚଳନ ହେବା ପରଠାରୁ ଉଭୟ କୃଷି ଓ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଶ୍ରମିକ ନିଯୁକ୍ତି କମ ମାନେ ହ୍ରାସ ପାଇ ଆସୁଛି। ଆମ ଦେଶ ଭାରତ ଭଳିଆ ଅଧିକ ମାନେ ଜନସଂଖ୍ୟା ବିଶିଷ୍ଟ ଦେଶ ପାଇଁ ମାନେ ଏଇଟା ଗୋଟେ କ'ଣ ଅତ୍ୟନ୍ତ କ୍ଷତିକାରକ ଅଟେ। ଲୋକ ପେଟ ପୋଷିବା ପାଇଁ ମାନେ ଆସିକି ଗାଁରୁ ସହରରେ କାମ କରୁଛନ୍ତି। ତାପରେ ଦେଖ ବୋଲେ, ଏହି ସମସ୍ୟା ଅନେକ ସମୟରେ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ବ୍ୟକ୍ତି କର୍ମନିଯୁକ୍ତି ପାଇପାରିନାହାନ୍ତି। ଏ ପ୍ରକାର ବେକାରୀକୁ ପ୍ରାବିଧିକ ବେକାରୀ ବୋଲି କୁହାଯାଏ। ତାପରେ ଦେଖ ପିଲେ, ଗାଁ ମାନଙ୍କରେ ସହରାଞ୍ଚଳରେ ମାନେ ଗ୍ରାମାଞ୍ଚଳ ଅପେକ୍ଷା ସହରମାନଙ୍କରେ ଶିକ୍ଷାର ପ୍ରସାର ଅଧିକ ହୋଇଥିବାରୁ ସହରରେ ଏ ପ୍ରକାର ବେକାରୀଙ୍କ ଜନସଂଖ୍ୟା ଅଧିକ ହୋଇଥାଏ। ତାପରେ ଦେଖ ପିଲେ, ବେକାରୀ ଦୂରୀକରଣ କିଭଳି ଭାବରେ କରିବା। ଭାରତରେ ବେକାରୀ ସମସ୍ୟାର ସମାଧାନ ପାଇଁ ସରକାର ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମାନେ ଷଷ୍ଠ ପଞ୍ଚବାର୍ଷିକ ଯୋଜନା ସମୟରୁ ଏ ସମସ୍ୟାର ନିରାକରଣ ପାଇଁ ମାନେ ନିରାକରଣ ପାଇଁ କେତେ ଗୁଡ଼ିଏ ମାନେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ତ ବିଭିନ୍ନ ଶ୍ରେଣୀର ବେକାରୀମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ମାନେ ବିଭିନ୍ନ ଯୋଜନା ମାଧ୍ୟମରେ ମାନେ ବିଭିନ୍ନ ଯୋଜନା ମାଧ୍ୟମରେ ମାନେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ଭିତ୍ତିଭୂମିର ବିକାଶ କରିବା ସହିତ ଅଧିକ ନିୟୋଜିତ ସୁଯୋଗ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ଏସବୁର ଏସବୁ ଲକ୍ଷ୍ୟ। ଆଉ ଦେଖ ପିଲାମାନେ, ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ମାନେ ଶ୍ରମିକମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ତାଲିମର ବ୍ୟବସ୍ଥା କରାଯାଇଛି। ଆମ ଦେଶରେ ବେକାରୀମାନଙ୍କୁ ତାଲିମ ଦେବା ପାଇଁ ବିଭିନ୍ନ ଧନ୍ଦାମୂଳକ କେନ୍ଦ୍ର, ଶିଳ୍ପ ତାଲିମ କେନ୍ଦ୍ର ସ୍ଥାପନ କରାଯିବା ସହ ରାଜ୍ୟ ସରକାର ସ୍କୁଲ ଶିକ୍ଷାରେ ବିଭିନ୍ନ ଧନ୍ଦାମୂଳକ ବୈଷୟିକ ଶିକ୍ଷାକୁ ସାମିଲ କରିଛନ୍ତି।
ତାପରେ ଦେଖ ପିଲେ, ସେସବୁ ଅନୁଷ୍ଠାନରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ନିମନ୍ତେ ଅଧିକ କଳକାରଖାନା, ବ୍ୟବସାୟିକ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ ବ୍ୟାଙ୍କମାନେ ଋଣ ଦେବାର ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥାକୁ ସଫଳ ଭାବେ କାର୍ଯ୍ୟକାରୀ ହୋଇପାରିଲେ ଦେଶରେ ଶିଳ୍ପର ବିକାଶ ହେବା ସହିତ ମାନେ ଶ୍ରମିକ ନିୟୋଜନ ବୃଦ୍ଧି ପାଇବାରେ ମଧ୍ୟ ସହାୟକ ହୋଇପାରିବେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ବେଲ୍ ଆଇକନ୍ ଯାଇ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.